ବଲାଙ୍ଗୀରରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା। ନିଖିଲନଗରରେ ଘରେ ପଶି ହତ୍ୟା କଲେ ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ହତ୍ୟା। ଦୁର୍ବୃତ୍ତଙ୍କୁ ଟେର ପାଇନି ପୋଲିସ। ଭିଜିଲାନ୍ସ ଜାଲରେ ଶହୀଦନଗର ଥାନା ଏଏସ୍ଆଇ। 15,000 ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ମାମଲାରେ ସହଯୋଗ ପାଇଁ ଏତଲାକାରୀଙ୍କଠାରୁ ନେଉଥିଲେ ଲାଞ୍ଚ। ଏଏସ୍ଓ ନିଯୁକ୍ତି ଚୟନ ପ୍ରକ୍ରିୟା ବିବାଦ ମାମଲା ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓପିଏସ୍ସି ଦ୍ୱାରା ପ୍ରକାଶିତ ମେରିଟ୍ ଲିଷ୍ଟକୁ ଖାରଜ କରି ସାନି ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ କୃତକାର୍ଯ୍ୟ ପରୀକ୍ଷାର୍ଥୀ। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରୁ ଯୁବକଙ୍କୁ ଅପହରଣ। 8 ଦିନ ହେଲାଣି ପୁଅକୁ ନ ପାଇ ଥାନା ଆଗରେ ଧାରଣା ଦେଲେ ବାପା ଓ ମା। ସେପଟେ ଅପହରଣକାରୀ 3 ଲକ୍ଷ ଟଙ୍କା ଦାବି କରୁଥିବା ଅଭିଯୋଗ। ଟଳମଳ ଯମୁନା ନଦୀ। ଦିଲ୍ଲୀର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ରାସ୍ତାରେ ପାଣି ଜମିଥିବାରୁ ସାଂଘାତିକ ଟ୍ରାଫିକ୍ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ବି ପାଣି। ରବିବାର ଯାଏଁ ସବୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା। ଫ୍ରାନ୍ସଠୁ ଆଉ 26ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। 22ଟି ରାଫେଲ ଏମ୍ଏସ୍ ଟ୍ରେନିଂ ପାଇଁ ଚାରିଟି ଡବଲ ସିଟର ଏୟାରକ୍ରାଫ୍ଟ କିଣା ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ପକ୍ଷରୁ ଅନୁମୋଦନ। ନୌସେନା ପାଇଁ ତିନି ଅତିରିକ୍ତ ସବମେରାଇନ୍ ମଧ୍ୟ କିଣିବାକୁ ନିଷ୍ପତ୍ତି। ଏବଂ ଆସନ୍ତାକାଲି ଚନ୍ଦ୍ରକୁ ଯିବ ଚନ୍ଦ୍ରୟାନ 3। 2:30ରେ ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ତିରୁପତି ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରୟାନ ପାଇଁ ଯନ୍ତ୍ରାଂଶ ଯୋଗାଇଥିବାରୁ ଉତ୍ସାହରେ ଭୁବନେଶ୍ୱର ସିଟିଟିସିର ଛାତ୍ରଛାତ୍ରୀ।